ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଭିନ୍ନ ଏକ ଦିଗ୍ଦର୍ଶନ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏଇ ଦିନ ମନେ ପକେଇ ଦିଏ ଆମ ଉତ୍କଳ ଐତିହ୍ୟ ଏବଂ ସାଧବ ପୁଅଙ୍କ ନୌବାଣିଜ୍ୟର କାହାଣୀକୁ। ଏହି ଗୌରବମୟ ଉତ୍ସବର ସ୍ମୃତି ଚାରଣ କରନ୍ତି ଓଡ଼ିଶାବାସୀ। ପ୍ରତୀକ ସ୍ୱରୂପ ବିଭିନ୍ନ ଜଳାଶୟରେ କାର୍ତ୍ତିକର ପ୍ରତ୍ୟୁଷରୁ ସ୍ନାନ ସାରି ସବୁ ଓଡ଼ିଆ କଦଳୀ ପଟୁଆର ଡଙ୍ଗା ଭସାଇ ଏହି ଧର୍ମ ମାସର ପୁଣ୍ୟ ମନାଇଥାନ୍ତି। ସୁସଜ୍ଜିତ ଆଲୋକମାଳା ଏବଂ ହୁଳହୁଳିର ସ୍ୱର ଉଛୁଳି ପଡ଼େ ନଦୀ ଏବଂ ପୋଖରୀ ତୁଠରେ। କାର୍ତ୍ତିକ ପୂର୍ଣ୍ଣିମାର ସକାଳ ପୁରି ଉଠେ ପବିତ୍ରତାରେ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଯୋଡ଼ି ହୋଇ ରହିଛି ପ୍ରାଚୀନ ଓଡ଼ିଶାର ଇତିହାସ। କାର୍ତ୍ତିକ ମାସର ଏହି ପୁଣ୍ୟ ତିଥିରେ ବଡ଼ି ଭୋରୁ ସ୍ନାନ କରି ଡଙ୍ଗା ଭସାଇବା ସହ ସନ୍ଧ୍ୟାରେ ଆକାଶ ଦୀପ ଦେବା ଯାଏଁ ସବୁଥିରେ ଧାର୍ମିକ ମାହାତ୍ମ୍ୟ ରହିଛି। ବୈଷ୍ଣବ ରୀତି ଅନୁଯାୟୀ ଆଜିର ଦିନକୁ ରାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଆଜିର ଦିନରେ ପ୍ରାଚୀନ ଉତ୍କଳୀୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସକାଳୁ ସକାଳୁ ନଦୀ ଓ ପୁଷ୍କରିଣୀରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମେ। ରଙ୍ଗ ବେରଙ୍ଗର ଡଙ୍ଗା ଧରି ଧାଇଁ ଯାଆନ୍ତି ପିଲାଠୁ ନେଇ ବୃଦ୍ଧ ସମସ୍ତେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାନ୍ତି। କଦଳୀ ପଟୁଆର ଡଙ୍ଗା ଧରି ଭସେଇବା ସମୟରେ କହିଥାନ୍ତି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏହି ଡଙ୍ଗା ଭସାଇବା ପଛରେ ରହିଛି ପ୍ରାଚୀନ ଉତ୍କଳୀୟ ବାଣିଜ୍ୟର ସ୍ମୃତି। ଏକଦା ଏଠିକାର ବଣିକ ସାଧବ ପୁଅମାନେ ସାତ ଦରିଆ ପାର ହୋଇ ବ୍ୟବସାୟ କରୁଥିଲେ। ସେ ପୁଣି ବୋଇତ ମେଲି ଦେଉଥିଲେ ଜାଭା, ସୁମାତ୍ରା, ବାଲିଦ୍ୱୀପକୁ। ସାତ ଦରିଆ ତେର ନଈ ପାର ହୋଇ ସାଧବ ପୁଅ ଯାଆନ୍ତି ବିଦେଶକୁ। ସେଥିପାଇଁ ବୋଇତରେ ସଜେଇ ଦିଅନ୍ତି ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ, ଏମିତି କେତେ କ'ଣ। ଏସବୁ ସାମଗ୍ରୀ ଧରି ଯିବେ କାହିଁ କେତେ ଦୂର। ସାଧବ ବୋହୂ ବୋଇତର ମଙ୍ଗ କୋଣରେ ଥିବା ମା ମଙ୍ଗଳାକୁ ବନ୍ଦାଇ ସାଧବ ପୁଅଙ୍କୁ ମେଲାଣି ଦିଏ ଏବଂ ସେହି ଦିନଠାରୁ ଚାହିଁ ବସେ ତାଙ୍କ ଆସିବା ବାଟକୁ ଅନେଇ। ଏହି ପ୍ରାଚୀନ ନୌ ପରମ୍ପରାକୁ ମନେ ପକେଇ ଓଡ଼ିଶାବାସୀ ବୋଇତ ବନ୍ଦାଣ ପାଳିଥାନ୍ତି। କେବଳ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣର କଥା ନୁହେଁ, ତପୋଇ କିମ୍ବଦନ୍ତୀରୁ ମଧ୍ୟ ଓଡ଼ିଶାର ଖୁଦୁରୁକୁଣୀ ଓଷା ସେଇ ସୁଦୂର ଅତୀତର ସାଧବ ଘରର କଥା ବଖାଣିଥାଏ। ଏହି ସ୍ମୃତିକୁ ମନେ ପକାଇ ପ୍ରତିବର୍ଷ କଟକରେ ଐତିହାସିକ ବାଲିଯାତ୍ରା ପାଳନ ମଧ୍ୟ କରାଯାଏ। କେବଳ ସେତିକି ନୁହେଁ, ଆଜିର ପବିତ୍ର ଦିନରେ ପୁରୀର ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ପଞ୍ଚୁକର 5 ଦିନରେ ତିନି ଠାକୁର 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜିର ଦିନରେ ରତ୍ନ ସିଂହାସନରେ ପ୍ରଭୁ ରାଜା ବେଶ ବା ସୁନା ବେଶରେ ସୁସଜ୍ଜିତ ହୁଅନ୍ତି।